ପ୍ରକାଶ ପାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ନବରଙ୍ଗପୁର ଜିଲ୍ଲା ଟପ୍ପର ହୋଇଛନ୍ତି ନବରଙ୍ଗପୁର ସହର ସ୍ଥିତ ଆରସିଡି ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ଛାତ୍ରୀ ସମୀକ୍ଷା ରାଣୀ ମାଳି। ସମୀକ୍ଷା 94.5% ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ନବରଙ୍ଗପୁର ବ୍ଲକ ଆମ୍ବାଦୁଲା ଗାଁର ଛାତ୍ରୀ ହେଉଛନ୍ତି ସମୀକ୍ଷା ରାଣୀ ମାଳି। ବାପା ତ୍ରିପତି ମାଳି ଓ ମା ସାବିତ୍ରୀ ମାଳିଙ୍କ ଝିଅ ସମୀକ୍ଷା ରାଣୀ ମାଳି। ବାପା ଏସ୍ଏସ୍ଡି ହାଇସ୍କୁଲରେ ଶିକ୍ଷକ ଥିବାବେଳେ ମା ଗୃହିଣୀ ଅଟନ୍ତି। ଏହି ସଫଳତାକୁ ନେଇ ସମୀକ୍ଷା ବହୁତ ଖୁସି ଥିବା ସହ ସେ ଦୈନିକ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରୁଥିବା କହିଛନ୍ତି। ତେବେ ଏହି ସଫଳତାର ଶ୍ରେୟ ସେ ନିଜ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଭବିଷ୍ୟତରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡକ୍ଟର ହେବାର ଲକ୍ଷ୍ୟ ରଖିଛନ୍ତି ସେ। ତେବେ ଏହି ସଫଳତାକୁ ନେଇ ତାଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ଆରସିଡି ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଆଉ ମୁଁ ନବରଙ୍ଗପୁର ଜିଲ୍ଲାର ଟପ୍ପର ହେଇଛି। ମୋର 95% ରହିଛି। ଏଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଏଇଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଥିଲି। ମୋ ପରିଶ୍ରମର ଆଜି ମୁଁ ଫଳ ପାଇଛି। ମୁଁ ସ୍କୁଲ ଯିବା ସହିତ ପାଖାପାଖି 6ରୁ 7 ଘଣ୍ଟା ପଢ଼ୁଥିଲି। ସେଲ୍ଫ ଷ୍ଟଡ଼ି ଭଲସେ କରୁଥିଲି। ଯାହା ପାଠ ଥିଲା ସବୁକୁ 2ରୁ 3 ଥର ରିଭାଇଜ୍ କରିସାରିଥିଲି। ସେଥିପାଇଁ ମୋର ଆଜି ଏତେ ଭଲ ମାର୍କ ଆସିଛି। ଆଉ ତା'ର ଶ୍ରେୟ ମୁଁ ଦେବି ମୋ ବାପା ମାଆଙ୍କୁ ସର୍ବପ୍ରଥମେ, ତାପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ମୋତେ ପ୍ରତିଟି ଷ୍ଟେପ୍ରେ ଏନକରେଜ୍ କରିଥିଲେ। ଆଗକୁ ମୋତେ +2 ସରିଲା ପରେ ନିଟ୍ କ୍ରାକ୍ କରିବାର ଅଛି। ଜଣେ ସକ୍ସେସଫୁଲ୍ ଡକ୍ଟର ହେଇକି ଲୋକମାନଙ୍କର ସେବା କରିବାର ଇଚ୍ଛା ଅଛି।
ହଁ ସାର୍, ମୋ ଝିଅ ସମୀକ୍ଷା ରାଣୀ ମାଳି ଆରସିଡି ନୋଡ଼ାଲ ହାଇସ୍କୁଲରେ ପଢ଼ୁଥିଲା ଦଶମ ଶ୍ରେଣୀରେ। ଏ ବର୍ଷ 94.5% ରଖି ଜିଲ୍ଲାରେ ଟପ୍ପର ହେଇଛି। ମୁଁ ଏଥିପାଇଁ ବହୁତ ଖୁସି। ଆଉ ସେ ତା'ର ପରିଶ୍ରମ ବହୁତ କରୁଥିଲା ସାର୍। ଆମେ କେବଳ ଖାଲି ତାକୁ ଗାଇଡ଼ କରୁଥିଲୁ, ପାଠ ପଢ଼ିବାରେ ତାକୁ ଗାଇଡ଼ କରୁଥିଲୁ। ସେ ପରିଶ୍ରମ କରୁଥିଲା। ସ୍କୁଲ ଯାଇ ଆସିବା ବାଦେ 6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲା ଏବଂ ତା'ର ପରିଶ୍ରମର ସେ ଫଳ ପାଇଛି। ଆମେ ବହୁତ ଖୁସି। ଆଉ ଏଇ ଶ୍ରେୟଟା ମୁଁ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ପାଇଁ ଚାହିଁବି। ସିଏ ଆଗକୁ ଗୋଟେ ଭଲ ଡକ୍ଟର ହେଇକି ଜନସେବା କରିବା ପାଇଁ ତା'ର ଇଚ୍ଛା। ଆଉ ସେ ସେଇ ଡାକ୍ତର ହେବା ପାଇଁ ଆମେ ତାକୁ ନିହାତି ଭାବରେ ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ସାହାଯ୍ୟ କରିବୁ ଆଉ ତାକୁ ଭଲ ଡାକ୍ତର ବନାଇବା ପାଇଁ ଆମେ ଚାହିଁବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।